ଭାଇ ଦେଖ, ସେ ଘାଟିରେ ହେଲା ଗାଡ଼ି ସବୁ ଆସୁଛି। ମାନେ ସେଇଟା ଗୋଟେ ଘାଟିଟା, ଆମେ ବି ଯାଉଛୁ, ଏଇଟା ବି ଗୋଟେ ଘାଟି। ଭାଇ, ଆଉ ଗୋଟେ ମିନିଟ୍ ଅଛି ମାତ୍ର ଟ୍ରେନ୍। ଆମେ ଷ୍ଟେସନ ପାଖାପାଖି ହେଇଗଲୁଣୁ, ଦୌଡ଼ି ଦୌଡ଼ି ଯାଉଛୁ। ଦେଖିବା, ଯଦି ଥିବ ଭଲ କଥା, ଯିବୁ, ନହେଲେ ନାହିଁ। ଏଇଠି ଆଉ ଗୋଟେ ପାଖରେ ଷ୍ଟେସନ ଅଛି, ସେଠି ଅଟୋ ଭଡ଼ା କରି ପଳେଇବୁ, କିନ୍ତୁ ଅଟୋ ବି ଏଇ ପାଖାପାଖି କେଉଁଠି ସୁବିଧା ନାହିଁ। Hello guys, welcome to my new vlog. ଆଜି ଆମେ ଯାଉଛୁ କଟକ। ଏଇ ଆସିକି ଟାଇମ୍ ହେଲାଣି 6:50, 7ଟାରେ ବସ୍ ଅଛି। ଆମଠୁ ଆମେ ଯେଉଁଠି ଅଛୁ ସେଇଠୁ ଛକଟା ଆହୁରି ହେବ 2.5 କିଲୋମିଟର ପାଖାପାଖି। ଆମେ ଚାଲିକି ଯାଉ, ଯାଇ ହେବନି। ଜଣକୁ କଲ୍ କରି କହିଲୁ ଆସିବା ପାଇଁ, ସେ ଆସୁଛନ୍ତି। ଯଦି ହେଇଗଲା, ମିଳିବ ଯଦି ଗାଡ଼ି, ନହେଲେ ନାହିଁ। ଫାଷ୍ଟ ଆମେ ଯିବୁ ହୁମା। ହୁମାରୁ ଅଛି ଟ୍ରେନ୍ 9ଟାରେ। ତାପରେ ସେଇଠୁ ଯିବୁ କଟକ। ଦେଖିବା, ଯଦି ଗାଡ଼ି ମିଳିଲା ଭଲ କଥା, ନହେଲେ ନାହିଁ, ଅଲଗା ସୁବିଧା କ'ଣ ଦେଖିବା। ଛକରେ ପହଞ୍ଚିଲୁ, ଦେଖିଲା ବେଳକୁ ଏଇଠି ଗାଡ଼ି ବସ୍ କିଛି ନାହିଁ। ଗାଡ଼ି କଲ୍ କଲା ବେଳକୁ ସେ କହିଲା କି ଆଜି ନାହିଁ ଗାଡ଼ି, କିଛି ଖରାପ ଅଛି ପଡ଼ିଛି। ଅଟୋବାଲାକୁ ଦେଖିବା, ଅଟୋ କେଉଁଥିରେ ଯିବା। ସେ ଅଟୋ ତ ଗଲା ଆଉ ରଖିଲାନି। ହୁମା ଯାକେ ଯିବୁ, ସେଇଠୁ ଏଇ ଟ୍ରେନ୍ ଅଛି 8:30ରେ, 8ଟା 8:30ରେ ଅଛି। ଯାଇ ହେବନି ଟାଇମ୍ରେ, ଦେଖିବା କ'ଣ ହେଉଛି। ଏବେ ଆସି ବସ୍ରେ ବସିଲୁ, ମାନେ 8:30 ହେଇଗଲାଣି। ପହଞ୍ଚିଲା ବେଳକୁ ପାଖାପାଖି 9:30 ହେଇଥିବ। ମାନେ ଟ୍ରେନ୍ ନାହିଁ, ଅଲଗା କ'ଣ ସୁବିଧା ଦେଖି ଯିବାକୁ ପଡ଼ିବ। ବସ୍ରେ ବୋଧେ ଯିବାକୁ ପଡ଼ିବ, ଟ୍ରେନ୍ ତ ନାହିଁ ଏବେ। ଭାଇ, ଆଉ ଗୋଟେ ମିନିଟ୍ ଅଛି ମାତ୍ର ଟ୍ରେନ୍। ଆମେ ଷ୍ଟେସନ ପାଖାପାଖି ହେଇଗଲୁଣୁ, ଦୌଡ଼ି ଦୌଡ଼ି ଯାଉଛୁ। ଦେଖିବା, ଯଦି ଥିବ ଭଲ କଥା, ଯିବୁ, ନହେଲେ ନାହିଁ। ଆଉ ଭାବିଲି ଏଇଠି ଆଉ ଗୋଟେ ପାଖରେ ଷ୍ଟେସନ ଅଛି, ସେଠି ଅଟୋ ଭଡ଼ା କରି ପଳେଇବୁ, କିନ୍ତୁ ଅଟୋ ବି ଏଇ ପାଖାପାଖି କେଉଁଠି ସୁବିଧା ନାହିଁ। ଦେଖିବା କ'ଣ ହେଉଛି। ଭାଇ, ଏଇଠି ଆସି ଠିଆ ହେଇଛୁ ହାଇୱେ ଉପରେ, ୱେଟ୍ କରୁଛୁ ବସ୍କୁ। ବସ୍ ଆସିଲେ ଯିବୁ। ଟ୍ରେନ୍ ତ ମିଳିଲାନି, ଯାଇକି ପୁଣି ରିଟର୍ଣ୍ଣ କଲୁ, ଖାଇ ପିଇକି ଭଲସେ ଆସିଲୁ ଆଉ ଆରାମସେ। ଏବେ ଟାଇମ୍ ହେଇଗଲାଣି 10ଟା ହେଲାଣି, 10ଟା। ତାପରେ ବସ୍ରେ ଯିବୁ, ଦେଖିବା କ'ଣ ହେଉଛି ବାଟରେ। ବସ୍ ମିଳିଲା, ଯାଉଛୁ ଏବେ ଭୁବନେଶ୍ୱର। କଟକ ବସ୍ ନାହିଁ, ମିଳିଲାନି। ଗୋଟେ କଟକ ବସ୍ ତ ଛାଡ଼ିଦେଲୁ ଖାଇନଥିଲୁ ବୋଲି। ତାପରେ ଏବେ ଭୁବନେଶ୍ୱର ବସ୍ ମିଳିଲା, ଫାଷ୍ଟ ଭୁବନେଶ୍ୱର। ମୁଁ ଭୁବନେଶ୍ୱର ରହିଯିବି, ଆଉ ଗୋଟେ ସାଙ୍ଗ ଯାଉଛି, ସେ ଯିବ କଟକ। ଭାଇ ଦେଖ, ସେ ଘାଟିରେ ହେଲା ଗାଡ଼ି ସବୁ ଆସୁଛି। ମାନେ ସେଇଟା ଗୋଟେ ଘାଟିଟା, ଆମେ ବି ଯାଉଛୁ, ଏଇଟା ବି ଗୋଟେ ଘାଟି। ଭାଇ, ଏଠି ଦେଖ, ରୋଡ଼ କାମ ହେଉଛି, ଏଠି ଓଭରବ୍ରିଜ୍ କାମ ହେଉଛି। ଗଛପତ୍ର ଅବସ୍ଥା କ'ଣ ହେଇଛି, ପୁରା ଧଳା, ପୁରା ପତ୍ର ଗଛ ସବୁ ଧଳା ହେଇଯାଇଛି। ଭାଇ, ଏବେ ଆସି ପହଞ୍ଚିଲେ ଏଇଠି। ଏଇଟା ହେଉଛି ନୟାପଲ୍ଲୀ। ବସ୍ ଆଉ ଗଲାନି, କହିଲା ଏଇଠି ରହିବ, ନୟାପଲ୍ଲୀ ରହିବ। ମୁଁ ଏବେ ଉବର ବୁକ୍ କରିଛି। ଯେଉଁଠିକି ଯିବି ଡାଇରେକ୍ଟ ସେଇଠି ବୁକ୍ କରିଦେଇଛି। 150 ଟଙ୍କା ନେବ। ଗାଡ଼ି ଆସିଲେ ଯିବା ଆଉ।
ପାହାଡ଼। ଏଇପଟେ ହେଉଛି ରାସ୍ତା ଶିଖରଚଣ୍ଡୀ ମନ୍ଦିର ଯିବା ପାଇଁ। ଏଇଟା ମୋର ପୁରୁଣା ବ୍ଲଗ୍ରେ ଦେଖେଇଥିଲି। ଆସି ପହଞ୍ଚିଲି, ପହଞ୍ଚିକି ଫ୍ରେଶ୍ ହେଇସାରିଲିଣି, ରେଡ଼ି ହେଇସାରିଲିଣି। ଖାଲି ଖାଇବି, ତାପରେ ଶୋଇବି। ଏଇଟା ହେଉଛି ଆମ ଷ୍ଟକ୍ ୟାର୍ଡ଼, ଦେଖିପାରୁଥିବେ। ଏଇଠି ସବୁ କିଆ କମ୍ପାନୀ ଯେତିକି ସବୁ ଗାଡ଼ି ଆସିକି ଏଇଠି ରୁହେ, ଡାଇରେକ୍ଟ ମ୍ୟାନୁଫ୍ୟାକ୍ଚର ହେଇକି ଆସିବ, ଏଇଠି ରହିବ। ଏଇଠୁ ଯିଏ ଅର୍ଡ଼ର କରିବ ସେଠିକି ଯିବ, ତାପରେ ତାଙ୍କୁ ଡେଲିଭରି ହେବ। ଏପଟେ ସ୍କୋଡ଼ା ଗାଡ଼ି ଅଛି ସବୁ। ଆଉ ସେଇଟା ମୋ ରୁମ୍, ମୁଁ ଯେତେବେଳେ ଆସେ ସେଇଠି ରୁହେ। ଆଉ ଯାଉଛି ଖାଇଦେବି। ତ ରହୁଛି ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଧନ୍ୟବାଦ, ଜୟ ଜଗନ୍ନାଥ।